11 ବର୍ଷ ହେଲା ଗାଈ ଗୁହାଳି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଜକେଇଗଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅଙ୍ଗନବାଡ଼ି ଦିଦି ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କୁହାଯାଇଛି। ରୋଷେଇଆ ନିଜ ଘରୁ ଖାଦ୍ୟ ରନ୍ଧନ କରି ଆଣି ଶିଶୁଙ୍କୁ ଦେଇଥାନ୍ତି। ବଣେଇ ସହରଠାରୁ ମାତ୍ର 5 କିଲୋମିଟର ଦୂରର ଚିତ୍ର ଯଦି ଏମିତି, ଅପହଞ୍ଚ ଅଞ୍ଚଳରେ ବିକାଶର ଚିତ୍ର ସ୍ପଷ୍ଟ ଭାବେ ଏଥିରୁ ବାରି ହୋଇପଡୁଛି। ଏନେଇ ଆମେ ବଣେଇ ସିଡିପିଓଙ୍କ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ସେ ଦୀର୍ଘ ଦିନ ହେବ ଛୁଟିରେ ଥିବାରୁ ଫୋନ୍ ଯୋଗେ ମତାମତ ନେବାରୁ ସେ କହିଥିଲେ, ଅନେକ ଜାଗାରେ ଏଭଳି ସ୍ଥିତି ରହିଛି, ଆମେ ଧୀରେ ଧୀରେ ଗୃହ ପ୍ରଦାନ କରୁଛୁ। ଆପଣ ଅଧିକ ସୂଚନା ପାଇଁ ଉପଜିଲ୍ଲାପାଳ କିମ୍ବା ବିଡିଓ ମହୋଦୟଙ୍କୁ ଯୋଗାଯୋଗ କରନ୍ତୁ।
ଆମର ସ୍ଥାୟୀ ଗୃହ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। 2009ରୁ ଆଜିକୁ 11 ବର୍ଷ ହେଲା ଆମେ ଏଇ ଘରେ କରୁଛୁ।
ଆପଣ ଏନେଇକି ଅଭିଯୋଗ କରିଥିଲେ?
ପ୍ରତି ମାସରେ ଘର ପାଇଁ ଅଫିସରେ କୁହାହେଉଛି ସିଡିପିଓଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଘର ଆମକୁ ମିଳିନାହିଁ।
ନା, ଆପଣ କାହାକୁ ଅଭିଯୋଗ କରିଥିଲେ? ଲିଖିତ ଆକାରରେ ଅଭିଯୋଗ କରିଥିଲେ କି?
ହଁ, ଲିଖିତ ଆକାରରେ ବି ଦିଆହେଇଛି। ପ୍ରତି ମାସରେ ଜଣାଉଛୁ ବି ଆମର ଘର ନାହିଁ, ଏହିପରି ଅସୁବିଧା ଆମେ ଭୋଗ କରୁଛୁ ବୋଲିକିରି କୁହାହେଉଛି, ତଥାପି ଆଜି ପର୍ଯ୍ୟନ୍ତ ଘର ହେଇନାହିଁ।
ଆମର ସ୍କୁଲ ଏଇ ଅଙ୍ଗନବାଡ଼ି ଘର ତ ଆଜି ଯାକେ ହେଇପାରିନାହିଁ। ଆଉ ସବୁ ମାସରେ ତ କୁହାହେଉଛି, କେବେ ଆଉ ଘର ଦେବାକୁ ନାହିଁ। ଆମର ଛୁଆମାନେ ବି ବହୁତ ଅସୁବିଧା ପାଉଛନ୍, ରାନ୍ଧବା ବାଢ଼ବା ଲାଗି ବି ବହୁତ ଅସୁବିଧା। ମୁଁ ସବୁଦିନ ଘରୁ ରାନ୍ଧି ବାଢ଼ିକିରି ନେଇକି ଆସୁଛି, ଆଉ ବର୍ଷା ଦେଲେ ମୁଁ ଟୋଟାଲି ଏଠି ଆଉ ରୋଷେଇ କରିପାରବାକୁ ନାହିଁ।
ଶଗରପଲ୍ଲୀରେ ଯେଉଁ କରୁଛନ୍ ଅଙ୍ଗନବାଡ଼ି, ସେଠି ଘର ନାହିଁ। ଆଉ ସେଇଥିପାଇଁ ଆମେ ଆମ ଗୁହାଳ ଘରଟାରେ, ଆମର ବି ତ ଏମିତି ଘର ନାହିଁ, ଗୁହାଳ ଘରଟାରେ ଛାଡ଼ି ଦେଇଛୁ। ଛୁଆମାନେ ଆସିକିରି, ଆଗରୁ ଥିଲା ଗୁହାଳ ଘର, ଏବେ ଛୁଆମାନେ ଏଠି ଟିକେ ଯାହା ହେଲା ଟିକେ ଆଶ୍ରୟ ନେଇଛନ୍ ସଜ କରିକିରି ସେମାନେ। ଆଉ 9-10 ବର୍ଷ ହେଲା ସେମାନେ ଏଇଠି ପାଠ ପଢୁଛନ୍। ଆମେ ଚାହୁଁଛୁ ଗୋଟେ ଘର ଯଦି ସରକାର ତରଫରୁ ଦେଇଦିଅନ୍ତି।